ମୁଁ ମିରର ଆଗରେ କ'ଣ ପାଇଁ ଭିଡ଼ିଓ କରୁଛି, ଭିଡ଼ିଓ ଦେଖ, ଜାଣିପାରିବ। ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ମୁଁ ବାବୁନା, ଡେ 16 ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ସକାଳୁ ଦୁଇ ସାଙ୍ଗ ପଳେଇ ଆସିଲୁ ଜିମ୍ ଠିକ୍। ଆସୁ ଆସୁ ମୁଁ ପ୍ରଥମରୁ ମାରିଦେଲି ଡିପ୍ସ। ଡିପ୍ସ ମାରି ସାରିଲା ପରେ ବେଞ୍ଚ ପ୍ରେସ୍ ଥିଲା, କାହିଁକିନା ଚେଷ୍ଟ ଆଜି ମାରିବାର ଥିଲା। ଆମର ଆଜି ଚେଷ୍ଟ ୱାର୍କଆଉଟ୍ ଥିଲା, ସେଥିପାଇଁ ଆମେ ଫ୍ଲାଟ୍ ଚେଷ୍ଟ ପ୍ରେସ୍ଟା ମାରି ସାରିଲା ପରେ ତାପରେ ସିଧା ପଳେଇ ଆସିଲୁ ଡମ୍ବଲ ଫ୍ଲାଏକୁ। ଡମ୍ବଲ ଫ୍ଲାଏ ମାରି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ତାପରେ ମୁଁ ପଳେଇ ଆସିଲି ଡାଇରେକ୍ଟ ବଟରଫ୍ଲାଏକୁ। ବଟରଫ୍ଲାଏ ମାରି ସାରିଲା ପରେ ଆଉ କେବଲ କ୍ରସ୍କୁ ପଳେଇ ଆସିଲି। କେବଲ କ୍ରସ୍ ପରେ ଆଉ ଆମର ଟ୍ରାଇସେପ୍ ବି ମାରିବାର ଥିଲା। ତାପରେ ଆମେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲି, ଥାକ ଟିକେ ପଳେଇ ଆସିଲି, କାମ ଟିକେ ଯିବାର ଅଛି। ଆଉ ଗୋଟେ ଲୋକ ନେଇକି ମୁଁ ଡାଇରେକ୍ଟ ପଳେଇ ଆସିଲି କାମ ଠିକି, କାହିଁକିନା ଆଜି ଆମର ଢଳେଇ ଥିଲା। ବାକି ସମ୍ପୂର୍ଣ୍ଣ ପଟା ବାଡ଼ିଆ କମ୍ପ୍ଲିଟ୍ ହେଇଯାଇଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଉ ଆଜି ଢଳେଇ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଗୋଟେ ପଟ ଲାଇନ୍ ପୁରା ଗୋଟିଏ ଆଡ଼ୁ ଆମେ ଫିନିସିଂ ଦେଇକି ଆସୁଛୁ। ଆଉ ପୁରା ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଆମର ଗୋଟେ ପୁରା ଲାଇନ୍ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆମର ସବୁ ଢଳେଇ ପୁରା ଏକା ସାଙ୍ଗେ କମ୍ପ୍ଲିଟ୍ ଦେଇଥିଲା ପରେ ଆମେ ସେଇଠୁ କଡ଼େଇ ସାମାନ ଧୁଆ କରି ଆମେ ସେଇଠୁ ଘରକୁ ପଳେଇଥିଲୁ। ଆସିବା ପରେ ମୁଁ ଟିକେ ସନ୍ଧ୍ୟାବେଳେ ବାହାରି ପଡ଼ିଲି ଚୁଟି କାଟିବା। ସେଲୁନରେ ଚୁଟି କାଟି ସାରିଲା ପରେ ମୁଁ କେମିତି ଦେଖାଯାଉଛି, ଆପଣମାନେ ଭିଡ଼ିଓରେ କମେଣ୍ଟ କରିକି କୁହନ୍ତୁ। ରହୁଛି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।